କରୋନା ମହାମାରୀ ମୁ୍କାବିଲା ପାଇଁ ଅନେକ ସଚେତନତା। ବ୍ୟବହୃତ ହେଉଛି ମାସ୍କ, ରକ୍ଷା ହେଉଛି ସାମାଜିକ ଦୂରତା, ସାନିଟାଇଜ ହେଉଛି ଘରଠୁ ବାହାର। ତେବେ ସିଭିରମଣ ଗ୍ଳେ।ବାଲ ୟୁନିଭରସିଟିର ଛାତ୍ରଛାତ୍ରୀ ତିଆରି କରିଛନ୍ତି ରୋବଟ ସାନିଟାଇଜର ମେସିନ, ଯାହା ଘରକୁ ଅଟୋମେଟିକ ସାନିଟାଇଜ କରିବା ସହ କୋଭିଡ଼ ରୋଗୀଙ୍କୁ ଯୋଗାଇବ ଅମ୍ଳଜାନ। କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହା ବିଶେଷ ସହାୟକ ହେବ। ଛାତ୍ରଙ୍କର ଏ ଉଦ୍ଭାବନ ଫଳପ୍ରଦ ହେବା ସହ ସ୍ୱଳ୍ପ ଖର୍ଚ୍ଚରେ ସମ୍ଭବ ବି ହୋଇଛି।
ଆମେ ଏଇ କୋଭିଡ଼-19 ସିଚୁଏସନ୍ ପାଇଁ ଆମେ ତିନିଟି ପ୍ରଡ଼କ୍ଟ ଡିଜାଇନ୍ କରୁଛୁ। ଗୋଟେ ହେଉଛି ମଲ୍ଟିପର୍ପଜ୍ ସର୍ଭିଂ ରୋବୋଟ୍, ଯାହା ନାଁ ହେଉଛି ସେଭିୟର। ଆଉ ଗୋଟେ ହେଉଛି body sanitizer, full body sanitizer, ଯେଉଁଟା ସେନ୍ସର ବେସ୍ଡ। ଆଉ ଗୋଟେ ହେଉଛି ଅଟୋ ହ୍ୟାଣ୍ଡ ସାନିଟାଇଜର, ଯେଉଁଟା ବି ସେନ୍ସର ବେସ୍ଡ। ରୋବୋଟ୍ରେ ଅଛି ଅଟୋମେଟିକଲି ଡିସଇନଫେକ୍ଟାଣ୍ଟ ସ୍ପ୍ରେ କରିପାରିବ, ସ୍ପ୍ରେ କରିକି ତଳେ ସ୍କ୍ରବର ଲାଗିଛି ସେଟାକୁ ସଫା ବି କରିପାରିବ।
ଆଉ ଆଜିକା ଟାଇମ୍ରେ ଏଇ ଯେଉଁ ରୋବୋଟ୍ ତିଆରି କରାହେଇଛି, ପୁରା ଆପଣ ଦେଖିବେ ଯଦି ମେଡ଼ିକାଲର ୟୁଜ୍ ପାଇଁ ଏକଦମ ଫିଟ୍। ଆଉ ସବୁଠୁ ବେଷ୍ଟ ପଏଣ୍ଟ ଏଇ ଯେଉଁ ରୋବୋଟର ଅଛି, ଯେଉଁଟାକି ସ୍ମୁଥ୍ କଣ୍ଟ୍ରୋଲ, ସେମାନେ ସୁନ୍ଦର ଭାବରେ କଣ୍ଟ୍ରୋଲ କରିପାରୁଛନ୍ତି। ଆଉ ଡାଟା ବି ଷ୍ଟ୍ରିମିଂ କରି ଭିଡ଼ିଓରେ ଯେକୌଣସି ଜାଗାରୁ ବସିକି ଆପଣ ରୋବୋଟକୁ କଣ୍ଟ୍ରୋଲ କରିପାରିବେ।